ସର୍ବସାଧାରଣଙ୍କ ବ୍ୟୟବହୁଳ ବିବାହ, ବ୍ରତଘର, ଜନ୍ମଦିନ, ଶୁଦ୍ଧିକ୍ରିୟା ଭୋଜି ଉପରେ ନିଷେଧାଦେଶ ଦେବା ପାଇଁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଆବେଦନକାରୀ ପରଶୁରାମ ବିଶ୍ୱାଳଙ୍କ ପକ୍ଷରୁ ଆଗତ ଏହି ମାମଲାରେ କୌଣସି ଭୋଜି ଆୟୋଜନରେ ଅତିଥିଙ୍କ ସଂଖ୍ୟା 100 ଭିତରେ ସୀମିତ ରଖିବାକୁ ପ୍ରାର୍ଥନା କରାଯାଇଛି। ସାଧାରଣ ଲୋକ, ସ୍ୱତନ୍ତ୍ର ଭାବରେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କ ପାଇଁ ବିବାହ ଭୋଜି ବା ଶୁଦ୍ଧିକ୍ରିୟା ଭୋଜି ଆୟୋଜନ କରିବାକୁ ହେଲେ ମାତ୍ର 100 ନିମନ୍ତ୍ରିତ ଅତିଥିଙ୍କ ଭିତରେ ସୀମିତ ରଖିବାକୁ ରାଜ୍ୟ ସରକାର ଗାଇଡଲାଇନ୍ ଆଣନ୍ତୁ ବୋଲି ଏହି ଜନସ୍ୱାର୍ଥ ମାମଲାରେ ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ଏହାଦ୍ୱାରା ଗରିବ ଏବଂ ମଧ୍ୟବିତ୍ତ ପରିବାର ଲୋକେ ଅନେକ ଉପକୃତ ହୋଇପାରିବେ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ଯାଜପୁର ଇନ୍ଦୁପୁର ଅଞ୍ଚଳର ପରଶୁରାମ ବିଶ୍ୱାଳ କରିଥିବା ଏହି ଜନସ୍ୱାର୍ଥ ମାମଲାରେ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ, ସଂସ୍କୃତି ଏବଂ ଜନସମ୍ପର୍କ ବିଭାଗ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ରାଜ୍ୟ ସରକାରଙ୍କ ଆଇନ ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି।
ଆମେ ଏଇଟା ସାଧାରଣତଃ ଗରିବ ଲୋକଙ୍କ ପାଇଁ ଯେଉଁ ଭୋଜି ଭାତ, ବାହାଘର, ଏସବୁ ଯେଉଁ ସାମାଜିକ ଅନୁଷ୍ଠାନ ସବୁ କରାହେଉଛି, ସେସବୁ କାର୍ଯ୍ୟକ୍ରମରେ ଅତି ବେଶୀରେ 100 ଅତିଥିରୁ ବେଶୀ ନ କରିବା ପାଇଁ ସରକାର, ରାଜ୍ୟ ସରକାର ଗୋଟିଏ ଆଇନ ପ୍ରଣୟନ କରିବା ପାଇଁ ଆମେ ନିବେଦନ କରୁଛୁ। ଏବଂ ଏହାଦ୍ୱାରା ମଧ୍ୟବିତ୍ତ ଗରିବ ଶ୍ରେଣୀର ଲୋକମାନେ ବିଶେଷ ଭାବରେ ଉପକୃତ ହେବେ। କାରଣ ଯେଉଁ BPL category ଲୋକ ଅଛନ୍ତି, ଟଙ୍କାକରେ ଚାଉଳ ପାଉଛନ୍ତି, କିନ୍ତୁ ଭୋଜି ଭାତ ଯେହେତୁ ପଡ଼ିଶା ଘର ଲୋକ 5000 3000 ଲୋକଙ୍କୁ ଡାକୁଛି, ସିଏ ବି ଜମିବାଡ଼ି ବିକିକି ଡାକୁଛି, ସର୍ବଶାନ୍ତ ହେଉଛି। ତେଣୁ ଏସବୁରୁ ସେମାନଙ୍କୁ ରକ୍ଷା କରିବା ପାଇଁ, ସେମାନଙ୍କ ଆର୍ଥିକ ମାନଦଣ୍ଡ ଉନ୍ନତି କରିବା ପାଇଁ ଆମେ ଏଇଟା ଗୋଟେ ଜନସ୍ୱାର୍ଥ ମାମଲା କରୁଛୁ। ଏବଂ ସେଥିରେ ରାଜ୍ୟ ସରକାର ସମସ୍ତ ବିଭାଗକୁ ପକ୍ଷଭୁକ୍ତ କରାଯାଇଛି।